ରୁବିନା ବାନାର୍ଜୀ ଆପଣ ସବୁକୁ ସ୍ୱାଗତ କରୁଛି। ଆଜିର ପ୍ରସଙ୍ଗଟା ନିଏ ଆସିଛି। ଆଜିର ପ୍ରସଙ୍ଗେ ଯେ একটা ଚୁକ୍ତି ଥିଲା, ମୋ ଚନ୍ଦ୍ରବିନ୍ଦୁ ନଥିଲା, ଜଣେ ବନ୍ଧୁ କହିଲା ପରେ ହେଲା ମୁଁଟା ମୁଁ ହୋଇଛି, ମୁଁ ରୁବିନା କହୁଛି। କାହିଁକି କହୁଛି, କାହିଁକି କହୁଛିଟା ଆଜ୍ଞା ପ୍ରଶ୍ନ ଘେରରେ। ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତି ଏବଂ ଓଡ଼ିଆର ଅସ୍ମିତା ଯେତେବେଳେ ଓଡ଼ିଆ ହେଇଯାଇଛି ଓଡ଼ିଆରୁ, ସେଇମାନଙ୍କୁ କହିବି କି ପାଣିରେ ବୁଡ଼ି ମରିବା ଦରକାର। ଓଡ଼ିଆ ଖବରକାଗଜ, ଓଡ଼ିଆ ଟେଲିଭିଜନ ଜଗତ ଏବଂ ଓଡ଼ିଆ ସାହିତ୍ୟ ଓ ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ ଯେଉଁମାନେ ସଦା ପ୍ରଚେଷ୍ଟିତ ଅଛନ୍ତି, ସେମାନେ ସମସ୍ତଙ୍କ ପାଇଁ ପ୍ରଶ୍ନ ହେଉଛି କି ଆପଣମାନେ କେମିତି ବରଦାସ୍ତ କରିନିଅନ୍ତି ଯଦି ପତ୍ରକାରିତା କ୍ଷେତ୍ର, ସାମ୍ବାଦିକତା କିମ୍ବା ଇଏ ସେଇ ଭାଷାର, ସେଇ ସଂସ୍କୃତିକୁ ବଞ୍ଚେଇ ରଖିବାର ଗୋଟିଏ ମାଧ୍ୟମ ଗଣମାଧ୍ୟମ ହୋଇଥାଏ। ଓଡ଼ିଶାର ଗଣମାଧ୍ୟମରେ ଗୋଟିଏ ଧ୍ରୁବତାରା ମଝିରେ ଦେଖିବାକୁ ମିଳିଥିଲେ ଯେ ଯୁକ୍ତାକ୍ଷରକୁ ନିଜର ଖବରକାଗଜରୁ ହଟେଇ ଦେଇଥିଲେ, ସେତେବେଳେ ବି ଅନେକ ଆୱାଜ ଉଠିଥିଲା। ବର୍ଣ୍ଣବୋଧର ପରିବର୍ତ୍ତନ ପରେ ମଧ୍ୟ ଅନେକ କିଛି ଆୱାଜ ଉଠିଥିଲା। ଯେତେବେଳେ ଆମେ ୟୁଟ୍ୟୁବରେ ଏ ଭିଡ଼ିଓକୁ ଓଡ଼ିଆ କ୍ୟାଟେଗୋରୀ ଲାଙ୍ଗୁଏଜ ଓଡ଼ିଆରେ ଆମେ ସିଲେକ୍ଟ କରୁଛୁ, ତେବେ ଆମମାନଙ୍କୁ ହୋଇପାରେ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ପ୍ରାଦେଶିକ ଓଡ଼ିଆ ଗୁଡ଼ିକ ଅଛି, ଆଞ୍ଚଳିକ ଓଡ଼ିଆ ଗୁଡ଼ିକ ଅଛି, ତାର ଶବ୍ଦ ବ୍ୟବହାର କରିପାରିବା। କିନ୍ତୁ ସ୍ୱାଗତକୁ ସାଗତ କହିବା, ମୁଁକୁ ମୁଁ କହିବା, ଆଉ ତାପରେ ଆମର ଯେଉଁ ଲକ୍ଷ୍ୟସ୍ଥଳ ଥିଲା ତାକୁ ଭୁଲେଇ ଦେଇ ଯେଉଁ କଣ୍ଟାକ୍ଟରେ ଆମେ ଆସିଥିଲୁ ସେଠି ଯଦି ଆମେ ସେଥିରେ କହିବୁ କି ଇଣ୍ଡିଆନ ଏଡିଟର ଗିଲ୍ଡର ମୁଁ ସେକ୍ରେଟାରୀ, କିନ୍ତୁ ଆପଣ ଯାଇକିରି ଦେଖିଦିଅନ୍ତୁ ସାର୍, ବାବା ଗୁଗୁଲ କରିଦିଅନ୍ତୁ, ୱିକିପିଡ଼ିଆରେ ଯାଇ ଦେଖିଦିଅନ୍ତୁ, ମୁଁ ରୁବିନା ବାନାର୍ଜୀର ନାମ ନାହିଁ। ତଥାପି ମୁଁ ଆପଣମାନଙ୍କୁ ଭକୁ ବନେଇବାରେ ପ୍ରୟାସ କରି ଆସିଛି। ମନେ ପକାଇ ଦେବା ପାଇଁ ଚାହୁଁଛି ଆପଣମାନଙ୍କୁ ଇତିହାସ। ପଶ୍ଚିମବଙ୍ଗର ବଙ୍ଗାଳୀ କେତେବେଳେ ବି ଓଡ଼ିଆ ଭାଷାକୁ ମାନ୍ୟତା ଦେଇନାହାନ୍ତି। ପ୍ରତି କ୍ଷେତ୍ରରେ ସେମାନଙ୍କର କୁହାଯାଏ ଏ ବିଶେଷ ଭାବରେ ଓଡ଼ିଶାର ଜଣେ ପ୍ରତିଷ୍ଠିତ କଳାକାର ମନୋଜ ମିଶ୍ରା, ସେ ଅନେକ ସମୟରେ ମେନ୍ ଷ୍ଟ୍ରିମ୍ ମିଡ଼ିଆରେ ଆସିକି କହିଛନ୍ତି କି ବଙ୍ଗାଳୀମାନେ ଓଡ଼ିଆକୁ ଭାଷା ହିସାବରେ କେବେ ଗ୍ରହଣ କରିନାହାନ୍ତି। ପଶ୍ଚିମ ଓଡ଼ିଶାରେ ମଧ୍ୟ ସେଇଆ ହିଁ କୁହାଯାଏ କି ଓଡ଼ିଆ ଭାଷାକୁ ବଙ୍ଗାଳୀମାନେ ଓଡ଼ିଆ ଭାଷା ହିସାବରେ ଗ୍ରହଣ କରିନାହାନ୍ତି। କିନ୍ତୁ ଆମେ ଓଡ଼ିଆ, ଆମ ହୃଦୟ ଏତେ ବଡ଼ କି ବଙ୍ଗାଳୀ ମିଶା ଓଡ଼ିଆ ଏକ ନୂଆ ଓଡ଼ିଆର ପ୍ରଚଳନ ଆମେ ସୋସିଆଲ ମିଡିଆ, ସାମାଜିକ ଗଣମାଧ୍ୟମରେ ପ୍ରଶ୍ରୟ ଦଉଛୁ। ଯେତେବେଳେ କି ନିର୍ଦ୍ଦିଷ୍ଟ ମୁଁ ରୁବିନା ବାନାର୍ଜୀ ଇଂରାଜୀରେ ମୋର ଦକ୍ଷତା ବହୁତ ବସି, ମୁଁ ଜଣେ ସିନିୟର ପତ୍ରକାର, ଜର୍ଣ୍ଣାଲିଷ୍ଟ, ନ୍ୟାସନାଲି ମୋତେ ଲୋକ ଚିହ୍ନନ୍ତି, ଇଣ୍ଟରନ୍ୟାସନାଲ ମ୍ୟାଗଜିନ୍ ମାନଙ୍କ ପାଇଁ ଲେଖେ। କିନ୍ତୁ ଆଜି ହଠାତ୍ କାହିଁକି ଓଡ଼ିଆରେ ମୁଁ ରୁବିନା ବାନାର୍ଜୀ କହିକି ଆପଣମାନଙ୍କ ପାଖକୁ ଆସିଛି ଜାଣିଛନ୍ତି ଆଜ୍ଞା? ଇଲେକ୍ସନ ପୂର୍ବରୁ ମୋ ସମସ୍ତ ପ୍ରୋଗ୍ରାମ ଆପଣ ଆରୁଗୁସ ଟିଭିରେ ଯାଇକିରି ଦେଖିବେ, ମୁଁ ନବୀନ ପଟ୍ଟନାୟକଙ୍କର ଧଜ୍ଜା ଉଡ଼େଇଥିଲି। ସେତେବେଳେ ଯେଉଁ କଣ୍ଟାକ୍ଟ ମୋ ସାଙ୍ଗରେ ଥିଲା ଯେ ମୋତେ ରାଜ୍ୟସଭା ପଠାଯିବ, ମୁଁ ଦେଖିଛି ଓଡ଼ିଶାରୁ ଅଦ୍ୟାବଧି କୌଣସି ଜର୍ଣ୍ଣାଲିଷ୍ଟକୁ ରାଜ୍ୟସଭା ପଠାଯାଇ ନାହିଁ। ଆଉ ବହୁତ ଗୁଡ଼ା ରବ ଭାଇଙ୍କଠୁ ଆରମ୍ଭ କରି ସନ୍ଦୀପ ଭାଇ, କାହାରି ଟାଇଟଲ ନେଉନାହିଁ, କେହି ଦେହକୁ ନେବେନି। ଆମେ ଯଦି ଅନ୍ୟର ସମାଲୋଚନା କରୁଛୁ ତେବେ ନିଜ ସମାଲୋଚନାକୁ ବି ଗ୍ରହଣ କରିବା ଦରକାର। ଆମ ଭିତରେ ସମସ୍ତେ ଅଛନ୍ତି ଯେଉଁମାନେ ନିଜକୁ ଜର୍ଣ୍ଣାଲିଷ୍ଟ କହିଲା ପରେ ଭୁବନେଶ୍ୱରରେ ଗଭର୍ଣ୍ଣମେଣ୍ଟ ସହିତ ଟିକେ ଲିଙ୍କ ରହିଲେ କ୍ୱାର୍ଟରଟେ ମିଳିଯାଏ, ଅନ୍ୟାନ୍ୟ ସୁବିଧା ସୁଯୋଗ ମିଳିଯାଏ। ଏସ୍ପି ମହୋଦୟଙ୍କର ଠାରୁ ନେଇକରି ଅନ୍ୟାନ୍ୟ ଯେଉଁ ସବୁ ଆଇପିଏସ୍, ଆଇଏଏସ୍ ମାନଙ୍କ ସାଙ୍ଗରେ ରିଲେସନ ଥାଏ, କାହିଁକି ନା ବଡ଼ ବଡ଼ ଚ୍ୟାନେଲରେ ଇଂରାଜୀ ମାଧ୍ୟମରେ କାମ କରି ଆସୁଛନ୍ତି। ମୁଁ ବର୍ତ୍ତମାନ ରୁବିନା ବାନାର୍ଜୀଙ୍କୁ ଅନୁରୋଧ କରିବି କି ସାର୍, ଆପଣ ଓଡ଼ିଶାକୁ ଏତେ ଛୋଟ ଭାବନ୍ତୁନି। ବର୍ତ୍ତମାନ ଯଦି ଭାରତବର୍ଷର ପ୍ରଥମ ନାଗରିକ ମହାମାନ୍ୟା ଦ୍ରୌପଦୀ ମୁର୍ମୁ ଅଛନ୍ତି, ସେ ବି ଓଡ଼ିଶାର ଆଜ୍ଞା। ଠିକ ସେମିତି ଗ୍ଲୋବାଲି ଆପଣ କୋଉଠି ବି ଖୋଜିଲେ, জোনখানে ବି আপনি গিয়ে একটুকু জোর করে বলে দিবেন যে কেউ ওড়িয়া আছে কি, ওখান থেকে একটা আওয়াজ বেরিয়ে আসবে, হ্যাঁ আছে ওড়িয়া। আমার বাড়িটা ওই কটক, ময়ূরভঞ্জ, সম্বলপুর, সব দিকের লোক সব জায়গায় আছে। আমি আপনাকে জোড়হস্তে অনুরোধ করব কি আপনি ওড়িশা থেকে থাকুন, এইখানে থাকুন, ଓଡ଼ିଆ ଭାଷାଟାକୁ ଅପଭ୍ରଂଶ ନ କରିକିରି ଆପଣଙ୍କର ପାଖରେ ଥିବା ଇଂରାଜୀ ଟ୍ୟାଲେଣ୍ଟକୁ ନେଇକିରି ଓଡ଼ିଶାର ଯେଉଁ ଖବର ଜାତୀୟ ସ୍ତରରେ ଲୁଚି ଯାଉଛି, ଆପଣ ସେଇ ସବୁ ଖବର ଗୁଡ଼ିକୁ କିମ୍ବା ଏଇ ଆଲୋଚନା, ଯେଉଁ ଆଲୋଚନା ଶ୍ରୁତିକଟୁ ହେଉଅଛି ଆଉ ୟୁଟ୍ୟୁବର ଗାଇଡଲାଇନକୁ ବି ଭାୟୋଲେଟ୍ କରୁଛି କି ଆପଣ ଯେତେବେଳେ ଲାଙ୍ଗୁଏଜ ଓଡ଼ିଆ ଲେଖୁଛନ୍ତି, ଆପଣ ଓଡ଼ିଆ କହୁନାହାନ୍ତି। ୟା ତ ଗୋଟେ ଅଲଗା ଜିନିଷ। କିନ୍ତୁ ମୁଁ ବର୍ତ୍ତମାନ ପ୍ରଶ୍ନ କରିବି ସେଇ ସମସ୍ତଙ୍କୁ, କାହିଁକି ଆମେ ରୁରାଲ ଓଡ଼ିଶାରେ ରହିକିରି, ମାନେ ଗ୍ରାମାଞ୍ଚଳରେ ରହିକି ଆମ ପିଲା ଛୁଆ ଗୁଡ଼ା ଆଜ୍ଞା ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢୁଛନ୍ତି, ଆପଣଙ୍କୁ ଆଇଡଲ ହିସାବରେ ନେବେ, କାହିଁକି ନା ଆପଣ ନିଜକୁ ଏଡିଟର୍ସ ଗିଲ୍ଡର ସେକ୍ରେଟାରୀ କହୁଛନ୍ତି। ଆପଣ ଅଲ ଜଜିରା, ପ୍ରକୃତ ନାମ ନଉନି, ଭାରତବର୍ଷ ଟୁଡେ, ଏମିତି ବଡ଼ ବଡ଼ ଗଣମାଧ୍ୟମର ଆପଣ ସମ୍ପାଦକ ଥିଲେ। ଆମ ଓଡ଼ିଆ ମାଧ୍ୟମର ପିଲାମାନଙ୍କୁ ଏସବୁ ବିଭ୍ରାନ୍ତିକର ଓଡ଼ିଆ ଆଉ ଶିଖାନ୍ତୁ ନାହିଁ ସାର୍, ଯୋଡ଼ ହସ୍ତରେ ଅନୁରୋଧ କରୁଛି। ସେଇମାନଙ୍କୁ ବି ମୁଁ ଘୃଣ୍ୟ ଚକ୍ଷୁରେ ଦେଖୁଛି ଯେଉଁମାନେ ଦ୍ୱୈତ ନଗରରେ ରହି ଓଡ଼ିଆ ସାହିତ୍ୟ, ଓଡ଼ିଆ ଭାଷାର ସୁରକ୍ଷା ପାଇଁ ଲମ୍ବା ଲମ୍ବା ପେଜ ଫେସବୁକରେ, ଟ୍ୱିଟରରେ, ଏକ୍ସ ହ୍ୟାଣ୍ଡେଲରେ ଏବଂ ଅନ୍ୟାନ୍ୟ ଜାଗାରେ ଲେଖନ୍ତି। ଗୋଟିଏ ଗୋଟିଏ ଶବ୍ଦ, ଗୋଟିଏ ଗୋଟିଏ ଅକ୍ଷରକୁ ନେଇକରି ପ୍ରଶ୍ନ ପଚାରନ୍ତି ଓଡ଼ିଆ ଅଭିଧାନ ବିଷୟରେ। କଣ ଆପଣମାନଙ୍କ ନଜରରେ ଏସବୁ ଭିଡ଼ିଓ ଆସୁନାହିଁ କି ଯେଉଁ ବ୍ୟକ୍ତି ବିଶେଷ ନିଜର ବ୍ୟକ୍ତିକେନ୍ଦ୍ରିକ ହେଲା ପରେ ନିଜକୁ ରାଜ୍ୟସଭାକୁ ନେବା ପାଇଁ ଓଡ଼ିଆର ସାହାରା ନେଉଛି, କିଏ ଜଣେ ମୁଖ୍ୟମନ୍ତ୍ରୀ ହେବା ପାଇଁ ମଧ୍ୟ ସେଇ ଢଙ୍ଗର ଓଡ଼ିଆ କହିକି ଲୋକଙ୍କ ଭିତରେ ଆସିଲା? ଧୀରେ ଧୀରେ ଓଡ଼ିଆ ମରିଯିବ ସାର୍। ଓଡ଼ିଆ ଭାଷାର ସୁରକ୍ଷା କରନ୍ତୁ ସାର୍। ଆପଣ ଯେଉଁମାନେ ମୋତେ ବର୍ତ୍ତମାନ ଶୁଣୁଛନ୍ତି, ଯଦି ଆପଣମାନଙ୍କୁ ଉଚିତ ମନେ ହେଉଛି, ତେବେ ମୁଁ କ୍ଷମା ପ୍ରାର୍ଥନା କରିନେଉଛି କି ଆଜି ମୁଁ ଯେଉଁ ଥମ୍ବନେଲ ନେଇକି ଆସିଲି, ଆଜି ଯାହା ତାଙ୍କ ଢଙ୍ଗର ବ୍ୟାକଗ୍ରାଉଣ୍ଡ ବନେଇଲି ଆଉ ତାଙ୍କ ଭଳିଆ ପିନ୍ଧିଲି, ମୁଁ ତାଙ୍କୁ ରେସ୍ପେକ୍ଟ କରୁଛି ବାଇ ହାର୍ଟ, ହୃଦୟରୁ ରେସ୍ପେକ୍ଟ କରୁଛି ମୁଁ ଆପଣଙ୍କୁ। କିନ୍ତୁ ସାର୍, ଆମେ ଗ୍ରାମାଞ୍ଚଳରେ ଯେଉଁ ଓଡ଼ିଆମାନେ ଅଛୁ, ଆମମାନଙ୍କ ପିଲା ଛୁଆମାନେ ବି ଆପଣଙ୍କୁ ଦେଖୁଛନ୍ତି। ଆପଣ ଯେଉଁ ଓଡ଼ିଆ କହୁଛନ୍ତି, ସେ ଇତିହାସର ପୃଷ୍ଠା ଲେଉଟେଉ ଦଉଛି କି ବୋଧହୁଏ ଆପଣଙ୍କ ଓଡ଼ିଆ ପ୍ରକୃତ ଓଡ଼ିଆ ପ୍ରତି ଟିକେ କୁଠାରଘାତ କରୁଛି।